ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପିଅନ୍ ପାଇଁ ନ୍ୟୁ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶାର ପ୍ରାର୍ଥୀ ଏହାକୁ ଆବେଦନ କରିବେ, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଭେକେନ୍ସି ରହୁଛି। ମିନିମମ୍ ସାଲାରୀ 16,600ରୁ ଷ୍ଟାର୍ଟ ହେଇକି 52,400 ମଧ୍ୟରେ ପର୍ ମନ୍ଥ ରହିବ। ରେଗୁଲାର ପୋଷ୍ଟ ଭେକେନ୍ସି ରହୁଛି। ଏଥିରେ କୌଣସି ଏକ୍ଜାମ୍ ନାହିଁ। ଆପଣଙ୍କର ସମସ୍ତ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଫ୍ରିରେ ମଧ୍ୟ ଆପ୍ଲାଏ କରିବେ, କୌଣସି ଆପ୍ଲିକେସନ୍ ଫି ନାହିଁ। ଏବଂ educational qualification minimum seventh class pass। ତା ସହିତ ଯେଉଁମାନେ 10th class pass କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ତେବେ ଆସନ୍ତୁ ଦେଖିବା ଭେକେନ୍ସିର ଡିଟେଲ୍ସ କ'ଣ ରହିଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଅଧିକ ଡିଟେଲ୍ସ ପାଇଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ତାକୁ କ୍ଲିକ୍ କରିକି ନିଜେ ମଧ୍ୟ ଡିଟେଲ୍ସ ଭିଜିଟ୍ କରିପାରିବେ ଏବଂ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବେ। ଆପ୍ଲିକେସନ୍ ଫର୍ମ ମଧ୍ୟ ଆଟାଚ୍ ରହୁଛି ଏବଂ କେମିତି ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ତାହା ମଧ୍ୟ ଜଣାଇବି। ତା ସହିତ ଡକୁମେଣ୍ଟସ୍ କ'ଣ ସବୁ ଦେବେ ତାହା ମଧ୍ୟ ଜାଣିବାକୁ ପାଇବେ। ତେଣୁ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, step by step details information ପାଇବେ। ଏବଂ ଏ ଭେକେନ୍ସି ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ତେବେ ଆସନ୍ତୁ ଦେଖିବା ଏ ଭେକେନ୍ସିର ଡିଟେଲ୍ସ କ'ଣ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି Office of the Advocate General, Odisha, Cuttack ତରଫରୁ ଭେକେନ୍ସି ରହୁଛି। ଏବଂ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଓଡ଼ିଶା ପ୍ରାର୍ଥୀ ଆବେଦନ କରିବେ। ତେବେ ଜେଣ୍ଡରଟା ରହୁଛି both male and female, and poster name ଦେଖନ୍ତୁ, ପିଅନ୍ ପଦବୀ ପାଇଁ ଭେକେନ୍ସି ରହୁଛି। ଅଧିକ ଡିଟେଲ୍ସ ପାଇଁ ପିଡିଏଫ୍ଟାକୁ ଚେକ୍ କରିନେବେ। ତା ସହିତ ଆମେ ଶେଷରେ ମଧ୍ୟ ଏହାର ପିଡିଏଫ୍ଟାକୁ ଦେଖିବା। ଏବେ ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଦେଖନ୍ତୁ, 17 ଜୁଲାଇ 2023 ରହୁଛି। ଏବଂ ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, ସମସ୍ତେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଅନଲାଇନ୍ ନୁହଁ, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଯେମିତିକି ଆପ୍ଲିକେସନ୍ ଫର୍ମର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ତାକୁ step by step fill up କରିବେ। କେମିତି ଫିଲ୍ଅପ୍ କରିବେ ତାହା ମଧ୍ୟ ଜଣାଇବି ଏବଂ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ ତାହା ମଧ୍ୟ ଜାଣିବେ। ସେହି ଡକୁମେଣ୍ଟସ୍, ତା ସହିତ ଆପ୍ଲିକେସନ୍ ଫର୍ମ ଏବଂ ତାକୁ ଗୋଟିଏ ଲଫାପାରେ ଫିଲ୍ଅପ୍ କରିକି ସ୍ପିଡ୍ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ତେବେ ଜବ୍ର ଲୋକେସନ୍ ଦେଖନ୍ତୁ, କଟକ ହିଁ ରହିବ ଜବ୍ର ଲୋକେସନ୍, କିନ୍ତୁ ଅଲ୍ ଓଡ଼ିଶା ପ୍ରାର୍ଥୀ ଆବେଦନ କରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ତା ସହିତ ଅଧିକ ଜବ୍ର ଅପଡ଼େଟ୍ ପାଇଁ ରେଗୁଲାରଲି ଭିଜିଟ୍ କରନ୍ତୁ odishajobnews.net। ଏବଂ କହି ରଖୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ପାଇଁ ତେବେ ରେଗୁଲାରଲି ଭିଜିଟ୍ କରନ୍ତୁ odishajobnews.net। ତା ସହିତ କହି ରଖୁଛି, ଯଦି ଆପଣ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ, ଯାହାଫଳରେ ଆଗକୁ ଆସୁଥିବା କିମ୍ବା ଯେଉଁ ଆଡ଼ମିଟ୍ କାର୍ଡ଼ ହେଲା କିମ୍ବା ସିଲାବସ୍ ରିଲେଟେଡ଼୍ ଲାଟେଷ୍ଟ ଜବ୍ର ଅପଡ଼େଟ୍ ସବୁ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଏବେ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ କ'ଣ ମାଗିଛି। ଯେମିତିକି ଦେଖିପାରୁଥିବେ, ଏଠାରେ candidate must passed ME examination in the minimum 10th, 12, graduate ରହୁଛି। ଯଦି ଆପଣ ସେଭେନ୍ଥ କ୍ଲାସ୍ ପାସ୍ କରିଛନ୍ତି ତେବେ ମଧ୍ୟ ଏଲିଜିବୁଲ୍, କିମ୍ବା ହାୟର କ୍ୱାଲିଫିକେସନ୍ ରହୁଛି ତେବେ ମଧ୍ୟ ଏଲିଜିବୁଲ୍, କିନ୍ତୁ ମିନିମମ୍ ସେଭେନ୍ଥ କ୍ଲାସ୍ ପାସ୍ ମାଗିଛି। ତା ସହିତ ସାଲେରୀ ଦେଖନ୍ତୁ, ରେଗୁଲାର ପୋଷ୍ଟର ଭେକେନ୍ସି ରହୁଛି, ତେଣୁ ସାଲେରୀ ରହୁଛି 16,600ରୁ ଷ୍ଟାର୍ଟ ହେଇକି 52,400 ମଧ୍ୟରେ ପର୍ ମନ୍ଥ ରହିବ। ଏହା ହେଉଛି ଆପଣଙ୍କର educational qualification and salary details। ଅଧିକ ଡିଟେଲ୍ସ ପାଇଁ ପିଡିଏଫ୍ଟାକୁ ଚେକ୍ କରିନେବେ। ଏବେ ଆସନ୍ତୁ ଦେଖିବା ଏ ଭେକେନ୍ସିର ଏଜ୍ ଲିମିଟ୍ ଡିଟେଲ୍ସ କ'ଣ ମାଗିଛି। ଯେମିତିକି 1 ଜାନୁଆରୀ 2023 ମଧ୍ୟରେ ଦେଖନ୍ତୁ, ଏହାର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 38 ବର୍ଷ ରହୁଛି। ତେଣୁ ଯେଉଁ ପ୍ରାର୍ଥୀ 21ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏ ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ, କିନ୍ତୁ କେଉଁମାନଙ୍କ ପାଇଁ ନା ଯେଉଁମାନେ SC, ST, OBC and PWD candidates ରହୁଛନ୍ତି, ଏଜ୍ର ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଏବେ ଆସନ୍ତୁ ଦେଖିବା ଏହାର ସିଲେକ୍ସନ୍ ପ୍ରୋସେସ୍। ଯେମିତିକି ଦେଖିପାରୁଥିବେ, ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ, କୌଣସି ଏକ୍ଜାମ୍ ନାହିଁ କିମ୍ବା ହୁଏତ ଆପଣଙ୍କର ଇଣ୍ଟରଭ୍ୟୁ ମଧ୍ୟ ନେଇପାରନ୍ତି, କିନ୍ତୁ ଫାର୍ଷ୍ଟ ଆପଣ ଆପ୍ଲାଏ କରନ୍ତୁ, ତାପରେ ସେମାନେ ଆପଣଙ୍କୁ ହୁଏତ ମୋବାଇଲ୍ ନମ୍ବର ମାଧ୍ୟମରେ ଇନଫର୍ମ କରିପାରନ୍ତି। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟସ୍ ଲାଗିବ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଡକୁମେଣ୍ଟସଟା ରହୁଛି all educational qualification certificate and ମାର୍କସିଟ୍ର xerox copy, ଯେମିତିକି ଆପଣ ସେଭେନ୍ଥର ଦେଇଦେବେ, ଯଦି ହାୟର କ୍ୱାଲିଫିକେସନ୍ ରହୁଛି ତା'ର ଜେରକ୍ସ କପି।
ସେପରି ଟୁ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ମାଗିଛି, ଗୋଟେ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ। ଆଣ୍ଡ ଶେଷରେ ୱାନ୍ ID proof. ଏଇସବୁ ଡକ୍ୟୁମେଣ୍ଟସ୍ ଲାଗିବ। ଅଧିକ ଡିଟେଲ୍ସ ପାଇଁ PDFଟାକୁ ରେଫର୍ କରିବେ। ଆଣ୍ଡ ପୋଷ୍ଟାଲ୍ ଆଡ୍ରେସଟା ଜାଣି ରଖନ୍ତୁ। ଆଡ୍ରେସଟା ରହୁଛି Office of the Advocate General, Odisha, Cuttack. ଏଇ ଆଡ୍ରେସରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ, ଯାହାର କି ଲିଙ୍କ୍ ମଧ୍ୟ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏବେ ଆସନ୍ତୁ ଦେଖିବା ସେଇ ଆପ୍ଲିକେସନ୍ ଫର୍ମଟାକୁ ନିଜେ କେମିତି ଫିଲ୍ଅପ୍ କରିବେ। ଠିକ୍ ଅଛି, ଆସନ୍ତୁ ଆମେ ଦେଖିବା। ତେଣୁ ଭିଡ଼ିଓଟାକୁ ସମସ୍ତେ ନିଶ୍ଚିତ ଭାବରେ ଏକ ଲାଇକ୍ କରନ୍ତୁ ଏବଂ ଏପର୍ଯ୍ୟନ୍ତ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, କମେଣ୍ଟସରେ ମଧ୍ୟ ପଚାରିପାରିବେ। ଆସନ୍ତୁ ସେ ୟାର ଆପ୍ଲିକେସନ୍ ଫର୍ମଟାକୁ କେମିତି ଫିଲ୍ଅପ୍ କରିବେ ଦେଖିବା। ଦେଖନ୍ତୁ, ଏହା ହେଉଛି ସେହି ଆପ୍ଲିକେସନ୍ ଫର୍ମ। ଯେମିତିକି ପ୍ରଥମେ ଦେଖିପାରୁଥିବେ, application for the post of, ଏଠାରେ ପିଅନ୍ ପୋଷ୍ଟ ହିଁ ଲେଖିବେ। ତା ସହିତ ସାଇଡ଼୍ରେ ଦେଖିପାରୁଥିବେ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆଟାଚ୍ କରିବେ। ଆଣ୍ଡ ନେକ୍ସଟ ଦେଖନ୍ତୁ, ନିଜର ବାୟୋଡାଟା ଡିଟେଲ୍ସ ଫିଲ୍ଅପ୍ କରିବାକୁ ହେବ, ଯେମିତିକି ନେମ୍ ଅଫ୍ the candidates, ଯେଉଁ ପ୍ରାର୍ଥୀ ଆବେଦନ କରୁଛନ୍ତି ନିଜର ନେମ୍ ମେନସନ୍ କରିବେ। ତାପରେ ଫାଦର୍ସ ନେମ୍ ମେନସନ୍ କରିବେ। 3 ନମ୍ବରରେ ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ ନିଜର ଯାହା ବି ରହିଛି ତାହା ଫିଲ୍ଅପ୍ କରିବେ। ସେପରି 4 ନମ୍ବରରେ ପରମାନେଣ୍ଟ ଆଡ୍ରେସ୍ର ମଧ୍ୟ ଡିଟେଲ୍ସ ଦେବେ। 5 ନମ୍ବରରେ ଡେଟ୍ ଅଫ୍ ବାର୍ଥ, ଯାହାକି ଆପଣଙ୍କର 10th certificate ରହିଛି, ସେଇ ଡେଟ୍ ଅଫ୍ ବାର୍ଥ ହିଁ ମେନସନ୍ କରିବେ। 6 ନମ୍ବରରେ ଦେଖନ୍ତୁ, educational qualification details fill up କରିବେ। ସେପରି 7 ନମ୍ବରରେ ନ୍ୟାସନାଲିଟି, ସମସ୍ତେ ଇଣ୍ଡିଆନ୍ ହିଁ ଦେଇଦେବେ। ସେପରି 8 ନମ୍ବରରେ ଦେଖନ୍ତୁ, ନିଜର କ'ଣ ସବୁ କ୍ୟାଟେଗୋରୀ ରହୁଛି, ଆପଣ କେଉଁ କ୍ୟାଟେଗୋରୀଠି ବିଲଙ୍ଗ କରୁଛନ୍ତି, ଯେମିତିକି SC, ST, PWD, ଯାହା ବି ଆପଣ ରହୁଛନ୍ତି ତାହା ମେନସନ୍ କରିବେ। ସେପରି 9 ନମ୍ବରରେ ଦେଖନ୍ତୁ, ରିଲିଜନ୍ ପଚାରିଛି, ହିନ୍ଦୁଇଜିମ୍, ମୁସଲିମ, ଖ୍ରୀଷ୍ଟିଆନିଟି, ଯାହା ବି ଆପଣ ରହୁଛନ୍ତି ମେନସନ୍ କରିବେ। 10 ନମ୍ବରରେ ରହୁଛି ଜେଣ୍ଡର, ଯାହା ବି ଆପଣ ରହୁଛନ୍ତି, ମେଲ୍, ଫିମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର, ତାହା ମେନସନ୍ କରିବେ। 11 ନମ୍ବରରେ ରହୁଛି ଲାଙ୍ଗୁଏଜ୍ ନୋନ୍ ଆଜ୍, ଆପଣଙ୍କର କ'ଣ ସବୁ ଲାଙ୍ଗୁଏଜ୍ ଜାଣିଛନ୍ତି ତାହା ପଚାରିଛି। ହିନ୍ଦୀ, ଇଂଲିଶ ଆଣ୍ଡ ଓଡ଼ିଆ ଦେଇପାରିବେ କିମ୍ବା ଅଧିକ ଯଦି ଜାଣିଛନ୍ତି ଦେଇଦେବେ। ସେପରି 12ରେ ଦେଖନ୍ତୁ, ମେରିଟାଲ୍ ଷ୍ଟାଟସ୍ ପଚାରିଛି, ଆପଣ ୟେସ୍ କି ନୋ ତାହା ମଧ୍ୟ ଆପଣ ମେନସନ୍ କରିବେ। 13 ନମ୍ବରରେ ଆପଣଙ୍କର ଯେଉଁ କ୍ରିମିନାଲ୍ କେସ୍ ଗୁଡ଼ାକ ରହିଥାଏ ତାହା ଆପଣଙ୍କର ପଚାରିଛି, ଯଦି ଆପଣଙ୍କର ଡିଟେଲ୍ସ ରହିଛି ତେବେ ଫିଲ୍ଅପ୍ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, 14 ନମ୍ବରରେ ରହୁଛି ଇମେଲ୍ କିମ୍ବା ମୋବାଇଲ୍ ନମ୍ବର। ତେବେ ଏଠାରେ ଆପଣ ଯାହା ବି ଦେଇପାରିବେ, କିନ୍ତୁ ମୋବାଇଲ୍ ନମ୍ବରଟା ଦେଇଦିଅନ୍ତୁ କିମ୍ବା ଇମେଲ୍ ନମ୍ବର ମଧ୍ୟ ଦେଇ, ଆମର କ'ଣ ଇମେଲ୍ ID ମଧ୍ୟ ଦେଇପାରିବେ, ଯେହେତୁ ସେମାନେ ଆପଣଙ୍କୁ କନଫର୍ମେସନ୍ଟା ଜଣାଇବେ କି ଆପଣଙ୍କର ସିଲେକ୍ସନ୍ ହେବ। ମାର୍କ ବେସିସ୍ରେ ଯେଉଁ ସିଲେକ୍ସନ୍ଟା ରହିଛି ତାହା ଆପଣଙ୍କର ହୁଏତ ଇଣ୍ଟରଭ୍ୟୁ ମଧ୍ୟ ହେଇପାରେ। ତେଣୁ ଆପଣଙ୍କୁ ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ମାଧ୍ୟମରେ ଜଣାଇବେ। ତେଣୁ ଆପଣଙ୍କର ଇଚ୍ଛା, ଇମେଲ୍ ID ମଧ୍ୟ ଦେଇପାରିବେ, ନହେଲେ ମୋବାଇଲ୍ ନମ୍ବର କିମ୍ବା ବୋଥ୍ ମଧ୍ୟ ଦେଇଦିଅନ୍ତୁ, ଠିକ୍ ହେବ। ଏବଂ ଶେଷରେ ଦେଖନ୍ତୁ, ଡିକ୍ଲାରେସନ୍ ଫର୍ମ ରହୁଛି। ଏଠାରେ ଆପଣ ଡିକ୍ଲେୟାର କରୁଛନ୍ତି, ତେବେ ପ୍ଲେସ୍ ନେମ୍ ଦେବେ, ତା ସହିତ ଡେଟ୍ ମେନସନ୍ କରିବେ ଏବଂ ଶେଷରେ ନିଜର ସିଗ୍ନେଚର୍ ମଧ୍ୟ ଆପଣ ଦେଇଦେବେ। ଏଇସବୁ ଡିଟେଲ୍ସ ଫିଲ୍ଅପ୍ କରିକି ମୁଁ ଯେଉଁ ଆଡ୍ରେସଟା ଜଣେଇଛି, ସେଇ ଆଡ୍ରେସ୍ରେ ସେ ଡକୁମେଣ୍ଟସର ଜେରକ୍ସ କପି ସହ ସେଣ୍ଡ କରିବାକୁ ହେବ, ଯାହାର କି ଲାଷ୍ଟ ଡେଟ୍ଟା ରହୁଛି 17 ଜୁଲାଇ 2023 ରହୁଛି। ଏହା ହେଉଛି ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍। ଏବେ ଆସନ୍ତୁ ଦେଖିବା ଶେଷରେ ୟାର PDFରେ କ'ଣ ସବୁ ଡିଟେଲ୍ସ ରହିଛି। ତେବେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ PDFର ଲିଙ୍କ୍ ଦେଇଦେଇଛି, ତାକୁ ଡାଉନଲୋଡ଼୍ କରନ୍ତୁ ଏବଂ ଡିଟେଲ୍ସ ଚେକ୍ କରିନିଅନ୍ତୁ। ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି ତେବେ ଆପ୍ଲାଏ କରନ୍ତୁ, ନହେଲେ ଅଦର ଜବ୍ ପାଇଁ ଟ୍ରାଏ କରିବେ। ଅଧିକ ଜବ୍ର ଅପଡ଼େଟ୍ ପାଇଁ ରେଗୁଲାରଲି ଭିଜିଟ୍ କରନ୍ତୁ odishajobnews.net and channel ସହ ମଧ୍ୟ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ।